ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। କାଲିର ଭ୍ଲଗ୍ ଦେଖିଥିବେ ତ ଜାନିଥିବେ, ହିଣ୍ଟସ୍ ମୁଇଁ ଦେଇ ଦେଇଛେଁ, ଆମେ ଗୁଟେ କାହିଁ ବାହାରିଲୁ। ବାକି କାହିଁ ବାହାରିଲୁ ସେ ଜିନିଷ୍‌କେ ମୁଇଁ ଡିସକ୍ଲୋଜ୍ ନାଇଁ କରି, ଜାନବାର୍ ଲାଗି କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍। ରେଡ଼ି ହେଇ ସାରିଲିନ, କେଶୁର ଚଷମାକେ ଧରିଛେଁ, ମୋର୍ ଚଷମା ରେଷ୍ଟୁରାଣ୍ଟରେ ଅଛି। ଗାଡ଼ି ଚଲାବାର୍ ଲାଗି ମତେ ଚଷମା ଯେନ୍ତା ହେଲେ ଟିକେ ଦରକାର ପଡ଼୍ସି। ଦିନ ବେଲା ତ ଖୈର ଚଲେଇଦେମି, ବାକି ରାତି ବେଲା ବିନା ଚଷମା ମୁଇଁ ବିଲକୁଲ ନାଇଁ ପାରେ। ତ ଚଷମା ଆନବାର୍ ଲାଗି ମୁଇଁ ଇଟା ପହଞ୍ଚି ଗଲି ଘର୍ ରନ୍ଧା ଫୁଡ୍ କଟେଜ୍‌କେ। ଆସ୍ଲା ବେଲେ ରାତି ହେଇଯିବା, ଗଲା ବେଲେ ତ ନାଇଁ ହୁଏ, ବଟ୍ ଯେନ୍ତା ବି ଆସ୍ଲା ହଉ ଗଲା ହଉ ଯେନ୍ତା ହଉ, ଚଷମା ଟିକେ ନି ପିନ୍ଧିକରି ଗାଡ଼ି ଚଲାବାରଟା ମତେ ବହୁତ ଅନକମ୍ଫର୍ଟେବଲ୍ ଲାଗ୍ସି। ଆଉ ଚଷମାଟା ଦୁହିଟାକେ ଦୁହିଟା କାଲି ନେମି ବୋଇଲି, ଆଉ ଟେନସନ୍‌ର ମାରେ ଲେଟ୍ ହେଇଥିଲା ଯେ ପାସରି ଦେଲି। ବେଲେ ଏଇଟା ଆସିଛେ ରେଷ୍ଟୁରାଣ୍ଟ, ସକାଲର 6 ବଜେରୁ ଖୁଲିକରି 6 ନାଇଁ 8 ବାଜିଗଲାନ ଚଷମା ନେବାର୍ ଲାଗି। ଚାଲୁନ୍, ଇନ କାଉଣ୍ଟରରେ ଦୁଇ ଦୁଇଟା ଚଷମା ଅଛେ, ତ ଯେନ୍ଟା ରେଗୁଲାର ପିନ୍ଧସି ହେଟାକେ ନେଇ ଯାଉଛେଁ। ଆରଟା ଟିକେ ବଡ଼୍ ଦିଶସି, ତ ଏତେ ମତେ କମ୍ଫର୍ଟେବଲ୍ ସେଟା ନାଇଁ ଲାଗେ, ଆଉ ତାର୍ ସାଙ୍ଗେ ଟ୍ରାଇପଡ୍ ବି। ତ ଜାନବାର୍ ଲୋକ୍ ଜାନି ସାରିଥିବେ ନ ଶାଢ଼ୀ ପିନ୍ଧିଲେ ମୁଇଁ କାହିଁ ଯାଏସିଁ ଯେ। ଆଉ ମୁଇଁ ଇଟା ବାହାରି ପଡ଼ଲୁ ଆମେ ଗାଁକେ। ତ ଚଲୁନ୍, ଆଜି ହେବା ଗାଁର ଭ୍ଲଗ୍ ଆଉ ବଲାଙ୍ଗୀର ପହଞ୍ଚିବାର ତକ୍ ଜର୍ଣ୍ଣି। ତ ଲେଟ୍ ହେଇଗଲାନ ଆମକୁ ବହୁତେ, ଜଲ୍ଦି ଜଲ୍ଦି ଯିମା। ବାବୁ ନାଇଁ ଯିବା, ରିଜନ୍ ଜାନିଛନ୍ ଏତକର୍ ଯେନ୍‌କେ ଦୁଇ ଜଣ ଭାଗ, ଆଇଦର ସେ ଅର୍ ମୁଇଁ। ତ ଦେଇପାରବ କି ଦେଇଦେମି? ଏଟା ଅଡ଼ଗଟା ଟିକେ। ରେଷ୍ଟୁରାଣ୍ଟରୁ ବାହାରିକିରି ଇଟା ଆମ୍ବୁଲାନ୍ସ ବାଟେ ଟିକେ ଅଟକିଲୁ, କାରଣ ବାବୁ ଠିଆ ଉଠିଛନ୍। କେଶୁର ଚପଲ ପାସରି ଦେଇଥିଲୁ, ତ ସେଟା ଆନିଦେଲେ। ଚପଲ ନାଇଁ ନେଲେ ଫେର୍ କେନ ଚପଲ ଘିନବେ, ଅଟକିବେ, ସେଟା ଫେର୍ ଟେନସନ୍‌ଟେ। ଆଉ ଇଟା ରେଷ୍ଟୁରାଣ୍ଟର ଚାବି ତାଙ୍କୁ ଦେଇକିରି ଆମେ ବାହାରି ପଡ଼ଲୁ ଆଗକେ। ଟିକେ ବେଲ୍ ଡ୍ରାଇଭ୍ କଲା ବାଦ ତାପରେ ଆମର୍ ଇଟା ମାନେ ଫାର୍ଷ୍ଟ ଷ୍ଟପେଜ୍ ଯେନ ଆମେ ସବୁଦିନ ଅଟକିସୁଁ, ସେ ଜାଗା ପହଞ୍ଚିଗଲା। ସେଟା ହଉଛେ ପ୍ରଧାନପାଲି, ସମ୍ବଲପୁର ଟୋଲ୍ ଗେଟ୍‌ର 1 କିଲୋମିଟର ଆଗରୁ। ପହଞ୍ଚି ଗଲୁ। ଏଇଟା ଆମର ପହଲା ହଲ୍ଟ, ଯେନ କି ସବୁଥର ଆମେ ଅଟକିସୁଁ, ଯେବେ ବି ଯାହିଁ ହିଆଡ଼େ ଯାଉଛୁ। ତ ପ୍ରଧାନପାଲି ଟିଫିନ୍ ଟିକେ ଖାଏମା। ଗାଡ଼ି ଚଲେଇ ଚଲେଇ ମତେ ଲାଗଲାନ ଅଥା, କାରଣ କାଲି ରାତିରେ ଭଲସେ ଗଲା ଅନ୍ଧାରେ। ଇନ ଟିଫିନ୍ ବି ଆପଣଙ୍କୁ ବଢ଼ିଆଟା ମିଲିଯିବା ଆଉ ତାର୍ ସାଙ୍ଗେ ମିଠା ସିଠା ବି। ଗାଁ ଯାଉଛୁ ତ ମିଠା ଧରିକିରି ଯିମା। ଆଉ ଆମର୍ ମା ପୁଅର୍ ଲାଗି ମୁଇଁ ଇଟା ମଗେଇଥିଲି ଛୋଲେ ଭଟୁରେ। ସକାଲ ସକାଲ ତେଲିଆଟା ଖାଏମୁ ବୋଲି ଆଜି ଡିସାଇଡ୍ କରିଛୁ ଆମେ ମା ପୁଅ। ଆଉ ଛୋଲେ ଭଟୁରେ ଦେଖିକିରି କେଶୁର ଖୁସି କିଏ ଦେଖେ, ଯେତେ ଖୁସି ହେଲା ସେତ୍କି ସଜା ବି ପାଇଗଲା। ଖାଇଥିଲା ସକାଲ ସକାଲ ତେଲିଆ ବିସ୍କୁଟ କ୍ଷୀର ନା ତ ଛତୁଆ ଖାଇବାର୍ ଲୋକ୍ ସକାଲୁ ଛୋଲେ ଭଟୁରେ ଖାଇଲେ ହେବା କାଣା? ପାଣି ଯେନ୍ତା ପିଇଦେଲା, ଗାଁ ପାଖାପାଖି କରିଦେଲା ପୁରା ବାନ୍ତି। ଆଉ ମତେ ଯେ ଇଆଡ଼ୁ ନିଦ୍ ଘିଡ଼ଘିଡ଼ଉଥିଲା, କାରଣ ମୁଇଁ କାଲି ରାତିରେ ଭଲସେ ଶୁଇ ନାଇଁ ପାରିଥାଇ। ସକାଲ ସକାଲ ଉଠିକିରି ଏତେ ଲଙ୍ଗ୍ ଜର୍ଣ୍ଣି ଯିବାର୍ ଥିସି, ସେ ଟେନସନ୍‌ରେ ନିଦ୍ ବି ନାଇଁ ହୁଏ ଭଲସେ। ତ ଏଇଟା ଅଟକିଲୁ ହୀରାକୁଦ ପରେ, ମୁଇଁ ସେ ଜାଗାରେ ଚାହା ନି ପିଇସି। ନାଇଁ ହେତ୍କି।
ମାମା, ବାପାକେ କହିଦେଲି 100-200 କିଲୋମିଟର ଯିବାର ଅଛି, ଆରାମସେ ଶୁଇ ଶୁଇ କରି ଯିବି।
ଗାଁ ପହଞ୍ଚିଲା ପରେ ପହେଲା କାମ୍ ଯେନ୍ଟା କରବାର୍ ଥିଲା ସେଟା କରିଦେଲୁ। ଆଉ ଇନ ଇହାଦେ ଗାଡ଼ି ଧୁଇବାର୍ ଲାଗି ଦେଇଦେଲୁ। ଗାଡ଼ି ହେଇଥିଲା କେତନି କେତେ ମଇଲା ଆଉ କେଶୁ ବାନ୍ତି ବି କରିଦେଇଥିଲା। ଯେନ୍ କାମ୍ କରବାର୍ ଲାଗି ଆଇଥିଲୁ ସେଟା ତ 2 ମିନିଟ୍‌ରେ ହେଇଗଲା, ବାକି ଇ ଗାଡ଼ି ସଫା କରବାରଟା ଲାଗିଗଲା ଘଣ୍ଟେ। ତ ହେଦେ ଲାଗୁଛେ ଗାଁକେ ଆମେ ଧାନ ବିକି ଆଇଥିଲୁ କି ଗାଡ଼ି ସଫା କରି ଆଇଥିଲୁ ନା ଧନ? କି ଚୁକୁଲା ହାଡୁ ପାଡୁ ରେ। ଆମେ ପହଞ୍ଚିଲୁ ଏଇଟା ସାନ କାକାଙ୍କର୍ ଘରକେ। ଆଉ କାଣା ଗୁଟେ ଦେଖିକିରି କେଶୁ ହେଇଗଲା ବହୁତ ଖୁସ୍। କେଶୁ ତିରଙ୍ଗା ପତାକା ଦେଖିକିରି ହେଇଗଲା ଖୁସି। ତାର୍ ପରେ ମୁଇଁ ବସଲି ଏଇଟା ପାପଡ଼ ଟିକେ ପୁଡ଼ାବାର୍ ଲାଗି। ମୁଇଁ ପାପଡ଼ ପୁଡ଼ଉଥିଲି ଆଉ ସେ ଭିତରେ ଖୁଡ଼ି ଶାଶୁ ମାନେ ସାନ ଖୁଡ଼ି ସେ ଖାନା ଖୁନି ସବୁ ବଢ଼ା ବଢ଼ି କରୁଥିଲେ। କାକା ଆଜି ବହୁତ ଖୁସ୍ ଥିଲେ, କାରଣ ଆମେ ଇନ ଆଜି ଖାଇଲୁ। ନର୍ମାଲି ଆମେ ଆସ୍ଲେ ଆମର୍ ଯେନ୍ ଇନ ହୋଟେଲଟା ଅଛେ ହେନ, ମାନେ ବଡ଼ କାକାଙ୍କର୍ ଘରର୍ ହୋଟେଲ ଅଛେ, ହେନ ଖାଇସୁଁ।
ବାକି ଆଜି ଇନ ଖାଇବାକେ ଇଚ୍ଛା ହେଲା, କାରଣ ହୋଟେଲରେ ଖାଇ ଖାଇ ଆମକୁ ବି ଲାଗିଗଲାନ କେତନି କେତେ ଚିଠା। ତ ମୁଇଁ ଏଟା କହେଲି, ଏଥର ଯାହା ବି ହେଲେ ମୁଇଁ ଇନ ଏକା ଖାଇଥିତି, କାରଣ ଆଉ ହୋଟେଲ ଖାନା ଏତେ ଭଲ୍ ନାଇଁ ଲାଗ୍ବାର୍। ଆଗରୁ ସିନା ସେ ଜିନିଷଟା ଅଧିକର୍ ଲାଗୁଥିଲା, ସେ ଭିତରେ ରହି ରହି ସେ ବାସ୍ନା ଶୁଙ୍ଘି ଶୁଙ୍ଘି ଘରର୍ ଖାନା ହିଁ ବହୁତ ଟେଷ୍ଟ ଲାଗୁଛେ। ତ ଖୁଡ଼ି ବନେଇଥିଲେ ଭାତ, ଡାଲି, ମୁନଗା ଝୋଲ୍ ଆଉ ତାର୍ ସାଙ୍ଗେ ଫେର୍ ମାଛ ତରକାରୀ, ଭଜା। ଆଉ ମୋର୍ ଫେଭରେଟ୍ ଆଚାର୍ ଟିକେ ବି ମୁଇଁ ମାଗଲି। ଆଉ ବାପା କାକା ଦେଖୁନ୍ କେନ୍ତାଥିରେ ଖାଉଛନ୍ ଯେ। ଇଟା ସେ କଂସାର୍ ବାସନ୍ ମାନେ, ଯେନ୍ଟା କି ଆଗକାଲେ ଲୋକ୍ ଖାଉଥିଲେ। ଆଉ ମୋର୍ ମାମୁଁ ଘରେ ଆମେ ଯେତେବେଲେ ଛୁଆ ଥିଲୁ ନା, ହେଇଥିରେ ଖାନା ଖାଉଥିଲୁ, ସେଟାର୍ ମଜା ହିଁ ଅଲଗା ଥିଲା। ଏବେ ତ ହେଟା ଦେଖବାକେ ନି ମିଲବାର୍। ବାକି ଏବେ ବି ଏ ଟ୍ରେଣ୍ଡଟା ହେଲାନ କି ଫେର୍ ଘାଏ ସମସ୍ତେ କଂସାର୍ ବାସନ୍ କୁସନ୍ରେ ଖାଇବାର୍ ଷ୍ଟାର୍ଟ କରୁଛନ୍। କାକା ଘରେ ଖାଇ ଖୁଆ ସାରିଲା ପରେ ଆମେ ଏଇଟା ଖାଇ ବସଲୁ, ମୁଇଁ, ଖୁଡ଼ି ଆଉ ମା। ତ ମତେ ପହେଲା ଏଟା ବୁରୋ ଗୁଟେ ମିଲିଛେ, ସେଟା ଖାଇ ସାରିଲା ବାଦ ତାପରେ ମୁଇଁ ଭାତ ଖାଇବାର୍ ଷ୍ଟାର୍ଟ କର୍ମି। ସବୁ ଜିନିଷ୍ ବହୁତ ଟେଷ୍ଟି ଲାଗୁଥିଲା ଆଉ ଖାଇବାରେ ବି ମଜା ଆସିଗଲା। କାକା ଘରେ ପୁରା ଷ୍ଟାର୍ଟିଂରେ ରହୁଛନ୍, ତ ସେନୁ ଖାଇସାରିଲା ବାଦ ଆମେ ପଲେଇ ଆସ୍ଲୁ ଏଟା ଗାଁ ଭିତରକେ। ଇ ସିନ୍ଟା ଆପଣ ବହୁତ ଥର ପୁରୁଣା ଭିଡ଼ିଓ ମାନଙ୍କୁ ଦେଖିଥିବେ, ସ୍ପେଶାଲି ନୂଆଖାଇ ବାଲା ଭିଡ଼ିଓ। ଅଭ୍ୟାସ ଅଛେ ଗାଡ଼ିଟାକେ ଆମର୍ ଘର୍ ସାମ୍ନାରେ ରଖବାର୍, ତ ସେନ ଗାଡ଼ିକେ ରଖିଦେଲି ଆଉ ଇ ବାଟେ ବାଟେ ଜୁଗିକିରି ଥିଲା। ଇଟା ସେ ଜାଗା ଯେନ୍ ଜାଗାରେ କି ଆମେ ନୂଆ ଖାଏସୁଁ। ୟାଦ୍ ଅଛେ କି ନାଇଁ ଯେ କମେଣ୍ଟରେ ସିଓର ବତାବେ। ଧାନ୍ ଧୁନା ସବୁ ଚାଷ୍ ହେଇଗଲାନ ଆଉ ସବୁ ଇଟା ଶୁଖାଶୁଖି ହଉଛେ। ଇଟା ପରେ ବାସମତୀ ଚାଉଲ୍ ଏନ୍ତା ଦିଶସି ଧାନ୍ କଲା ବୋଲିକିରି ମୁଇଁ କେବେ ଦେଖି ନାଇଁ ଥାଇ। ଆଉ ଇଟା ଗୁଟେ ବିରିୟାନୀ ଚାଉଲ୍ ବି ବାହାର କରିଛନ୍, ସବୁକେ ଦେଖୁଥିଲି। ଆଉ ତାର୍ ପରେ ୟାଦ୍ କର୍ ତୋର୍ ଘର୍ କେନ୍ଟା ଯେ। ବେଲେ ତାଲା କେବେ ଖୋଲବୁ?
ଇଟାକେ କହିସନ୍ ମକେ ଚକା।
କାଣା?
ଇଟାକେ କହିସନ୍।
ତାର୍ ପରେ ଆଉ କିଛି ଆସ୍ଲା ବେଲେ ସୁଟ୍ ନାଇଁ କରି ଆଉ ସିଧା ଇଟା ଦେଖୁଛନ୍ ଚକା ପିଠା ବଏଲେ ଆମେ ଅଛୁଁ ଇଟା ବୈରାସରରେ। ମୁଇଁ ଇଟା ଭିଡ଼ିଓ ଟିକେ କରୁଥିଲି ଗାଡ଼ି ଭିତରେ। ବରା 20 ଟଙ୍କାରେ ଏବେ ତିନିଟା ଦେଲେନ, ଆଗରୁ ତ 10 ଟଙ୍କାରେ ବି ଚାରିଟା ବରା ମିଲି ଯାଉଥିଲା। ତ ବରା ଟିକେ ଖାଇଲୁ ଆଉ ବାପା ଖାଇଲେ ଦୋସା ଗୁଟେ ଆଉ ଚାହା ପାଏନ୍ ବି ପିଇଲେ। ମୁଇଁ ଗାଡ଼ିରୁ ଟୋଟାଲ୍ ଉତରିନି, ଚାଉଲ୍ ବରା ଖାଇଲି। ସେ ଭିତରେ ଭାରତୀ ନିକିର ଘନ ଘନ ଫୋନ୍ ଆସୁଥିଲା ବେଲେ ର ରେ ପହଞ୍ଚୁଚେଁ ପହଞ୍ଚୁଚେଁ କରୁଥିଲି। ତ ଆଟ୍ ଲାଷ୍ଟ ପହଞ୍ଚି ଗଲୁ ଆମେ ବଲାଙ୍ଗୀର। ଏତେ ଦୂର ଗାଡ଼ି ଚଲାଲି, ମତେ ନି ବାଧଲା, ବାକି ବଲାଙ୍ଗୀର ଏଣ୍ଟ୍ରି ମାରଲାକେ ମୋର୍ ହାଲତ ହେଇଗଲା ଟାଇଟ୍। ଆଉ ମୁଇଁ ଏଇଟା ପହଞ୍ଚି ଗଲିନ ଭାରତୀ ନିକେ। ବୋଲେ କେନ୍ କେ ଚାହା ନାଇଁ, ଟୋଟାଲ ନି କରବା। କେନ୍ କେ? ଗଦି କେନ୍ କେ ପିଇବାର ଅଛି? କେନ୍ କେ? ଚାଲ। ନାଇଁ, ଶାଢ଼ୀ ପିନ୍ଧିଯା, ସ୍କୁଟି ଥିନି ଯାଉ। ଏ ସ୍କୁଟିରେ ଯିମା ନ, ରଖିଦେମି ଗାଡ଼ି। ଥିବ ଲାଜ ଲାଗ୍ବା ହେନ, ଖାଲି ଲୋକ୍ ମାନେ ଥିବ। ମୁଇଁ ହେଇଯାଇଛେଁ କେତନି କେତେ ଟାୟାର୍ଡ ଆଉ ଏହାଦେ ବି ବହୁତ କାମ ବାକି ଅଛେ। ତ ଫ୍ରେଶ୍ ହେବାର୍ ଲାଗି ଏଇଟା ରୁଗୁଡ଼ିପଡ଼ା ଯେନ୍ ପାର୍କ ସାଇଡ଼୍ରେ ଚାହା ଦୁକାନ ଅଛେ ଆସ୍ଲୁ, ଯେନ୍ନ କି ପୁରା ହରିହାଟ ଲାଗିଥିଲା। ଆଉ ସେନୁ ରାସନ ଫାସନ ସବୁ ପ୍ୟାକ୍ କରିକିରି ଟେଣ୍ଟ ହାଉସ୍ର ଆଡ଼ଭାନ୍ସ ଦେଇକିରି ମୁଇଁ ଆସିଗଲି ଘର୍। ଆଉ ଏତ୍କିରେ ଭ୍ଲଗ୍କେ କରୁଛେଁ ଏଣ୍ଡ। ତ ଆଜିର୍ ଲାଗି ରହେଲି, ଜୁହାର।